లవ్ కూడా విజయ్ మాల్యా లాంటిదిరా, కనిపిస్తుంటది కానీ క్యాచ్ చేయలేం।
Hi friends, welcome to our YouTube channel ଫିଲ୍ମି ଦିୱାନରେ ସ୍ୱାଗତ ମୁଁ ପ୍ରକାଶ। ଆଜିର ଏ ଭିଡ଼ିଓ ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆପଣମାନଙ୍କ ପାଇଁ ଗୋଟେ ଖାସ୍ ଭିଡ଼ିଓ। ଆଉ ଆଜିର ଏ ଭିଡ଼ିଓରେ ଜାଣିବା ନିତିନ ରେଡ଼ିଙ୍କର ଅପକମିଂ ମୁଭି ବିଷୟରେ। ଆପଣ ଯଦି ନିତିନ ରେଡ଼ିଙ୍କ ଫ୍ୟାନ୍ ଆଉ ଆପଣ ଯଦି ସାଉଥ୍ ମୁଭି ଦେଖନ୍ତି ଆଉ ଆପଣ ଯଦି ସାଉଥ୍ ମୁଭି ଅପଡ଼େଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ କହିବି ନିତିନ ରେଡ଼ିଙ୍କ ଅପକମିଂ ମୁଭି ରିଲିଜ୍ କେବେ ହେବ। ତ ପ୍ଲିଜ୍ ଫ୍ରେଣ୍ଡ, ଏ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଭିର ନାଁ ରହିଛି ଭୀଷ୍ମା ଆଉ ମୁଭିର ଲିଡ୍ କାଷ୍ଟରେ ନଜର ଆସିବେ ନିତିନ ରେଡ଼ି ଏବଂ ରଶ୍ମିକା ମନ୍ଦନା। ତ ଫ୍ରେଣ୍ଡସ୍, ଏହି ମୁଭିର ଡିରେକ୍ଟର ହେଉଛନ୍ତି ଭେଙ୍କି ମୁଡଲା ଏବଂ ଏହି ମୁଭିର ଷ୍ଟୋରି ବିଷୟରେ ଯଦି ମୁଁ କହିବି, ମୁଭିରେ ଲଭ୍, ରୋମାନ୍ସ ଏବଂ ଡ୍ରାମା ଦେଖିବାକୁ ଭରପୁର ପାଇବେ। ତ ଫ୍ରେଣ୍ଡସ୍, ଏହି ମୁଭି କରିବା ପୂର୍ବରୁ କିଛି ମୁଭି ନିତିନ ରେଡ଼ି କରିଥିଲେ ଆଉ ଯେଉଁ ମୁଭି ମାନେ କି ଫ୍ଲପ୍ ହେଇଥିଲା। ତ ତାପରେ ବହୁତ ବଡ଼ ଗୋଟେ ଗ୍ୟାପ୍ରେ ରହିଯାଇଥିଲେ ନିତିନ ରେଡ଼ି ଏବଂ ତାପରେ କରିଛନ୍ତି ଏହି ମୁଭି ଭୀଷ୍ମା। ତ ଫ୍ରେଣ୍ଡସ୍, ଆଶା ରହିଛି ଏହି ମୁଭିଟି ବହୁତ ସୁପର ଡୁପର ହିଟ୍ ହେଇପାରେ। ତ ଫ୍ରେଣ୍ଡସ୍, ଏହି ମୁଭିର ରିଲିଜ୍ ଡେଟ୍ ଯାହା ରହିଛି 21 ଫେବୃଆରୀ 2020। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର କିଛି ଗୋଟେ ଛୋଟ ଅପଡ଼େଟ୍। ଆଉ ଆପଣ ଯଦି ନିତିନ ରେଡ଼ିଙ୍କ ଫ୍ୟାନ୍ ଆଉ ଆପଣ ଯଦି ସାଉଥ୍ ମୁଭି ଦେଖନ୍ତୁ, ତାହେଲେ କମେଣ୍ଟ କରନ୍ତୁ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। Friend, take care, bye bye, good bye.